ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 5 ସେପ୍ଟେମ୍ବର ମଙ୍ଗଳବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଏବେ ୟୁପିଆଇ ମାଧ୍ୟମରେ କାରବାର ହେବ ଡିଜିଟାଲ ଟଙ୍କା। କୋଟି କୋଟି ଗ୍ରାହକଙ୍କୁ ଏସ୍ବିଆଇ ଦେଲା ଉପହାର। ଗ୍ରାହକଙ୍କ ସଂଖ୍ୟା ହିସାବରେ ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ସୋମବାର ଦିନ ଏକ ନୂଆ ଯୋଜନା ଆରମ୍ଭ କରିଛି। ଏହି ଯୋଜନାରେ ଏବେ କୋଟି କୋଟି ଲୋକ ସିଧା ୟୁପିଆଇ ମାଧ୍ୟମରେ ଡିଜିଟାଲ ଟଙ୍କାର କାରବାର କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆର ଏହି ନୂଆ ଅଫର ଡିଜିଟାଲ ଟଙ୍କାର ବ୍ୟବହାରକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। ଏସ୍ବିଆଇ ଏକ ଷ୍ଟେଟମେଣ୍ଟରେ କହିଛି ଯେ ତାର ନୂଆ ଯୋଜନାରେ ୟୁପିଆଇକୁ ଡିଜିଟାଲ ଟଙ୍କା ସହ ଇଣ୍ଟରଅପରେବଲ୍ କରୁଛି। ଗ୍ରାହକ ଏହି ସର୍ଭିସର ଲାଭ ଇ ରୁପି ବାଇ ଏସ୍ବିଆଇ ଆପ୍ ଜରିଆରେ ଉଠାଇ ପାରିବେ। ଏହି ଆପ୍ ସାହାଯ୍ୟରେ ୟୁଜର୍ସ ଯେକୌଣସି ଦୋକାନରେ ବା କୌଣସି ଜାଗାରେ ୟୁପିଆଇ କ୍ୟୁଆର୍ କୋଡ୍ ସ୍କାନ୍ କରି ସିଧା ଡିଜିଟାଲ ଟଙ୍କା ଦେୟ କରିପାରିବେ। ପରବର୍ତ୍ତୀ ଖବର, ରାହୁଲ ପ୍ରିୟଙ୍କାକୁ ନେଇ ବିଜେପିର ବଡ଼ ଦାବି। ବିଜେପି କହିଲା, ରାହୁଲ ପ୍ରିୟଙ୍କାଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ। ବଂଶବାଦଠୁ ଆରମ୍ଭ କରି ପାରିବାରିକ ବିବାଦକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ କଂଗ୍ରେସ। ଏହା ଭିତରେ ପରମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏକ ଭିଡିଓ ଜାରି କରି ନୂଆ ଦାବି କରିଛି। ଦଳ କହିଛି, କଂଗ୍ରେସର ଦୁଇ ମୁଖ୍ୟ ଚେହେରା ତଥା ଭାଇ ଭଉଣୀ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ମଧ୍ୟରେ ଭଲ ସମ୍ପର୍କ ନାହିଁ। ରାଜନୈତିକ କ୍ଷମତା ପାଇଁ ଉଭୟଙ୍କ ମଧ୍ୟରେ କ୍ଷମତାର ଲଢ଼େଇ ଚାଲିଛି। ସାଧାରଣ ଭାଇ ଭଉଣୀ ପରି ଏମାନଙ୍କ ମଧ୍ୟରେ ଭଲ ବୁଝାମଣା ନାହିଁ। ବାହାରକୁ ଉତ୍ତମ ସମ୍ପର୍କ ଥିବା ପରି ମନେ ହେଉଥିଲେ ବି ଦୁଇ ଜଣଙ୍କ ମଧ୍ୟରେ କିଛି ଠିକ୍ ନାହିଁ। ବିଶେଷ କରି ଦଳରେ ପ୍ରିୟଙ୍କାଙ୍କ ଦବଦବା ଅଧିକ ରହିଛି ଓ ରାହୁଲଙ୍କୁ ପ୍ରାଧାନ୍ୟ ନ ମିଳିବା ଭୟ ଘାରିଛି। ଏନେଇ ବିଜେପି ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ଜାରି କରିଛି। ପରବର୍ତ୍ତୀ ଖବର, ପାକିସ୍ତାନୀ ନୌସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 3 ମୃତ। ପାକିସ୍ତାନୀ ନୌସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୋମବାର ଦେଶର ବାଲୁଚିସ୍ତାନ ପ୍ରଦେଶରେ ନିୟମିତ ପ୍ରଶିକ୍ଷଣ ସମୟରେ ଏହି ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଅଧିକାରୀଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ନୌସେନା ମୁଖପାତ୍ର ଏ ବିଷୟରେ ସୂଚନା ଦେଇଛନ୍ତି। ରିପୋର୍ଟ ଅନୁଯାୟୀ ହେଲିକପ୍ଟରରେ ଯାନ୍ତ୍ରିକ ସମସ୍ୟା ହେତୁ ଦୁର୍ଘଟଣାର କାରଣ ଦର୍ଶାଯାଇଛି। ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଅନୱାରୁଲ ହକ୍ କକର ଏହି ହେଲିକପ୍ଟର ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରର ରିଆସି ଜିଲ୍ଲାର ଚସାନା ନିକଟରେ ସୋମବାର ସର୍ଚ୍ଚ ଅପରେସନ ବେଳେ ଭାରତୀୟ ସେନା ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏଡିଜିପି ମୁକେଶ ସିଂ କହିଛନ୍ତି ଯେ ଦୁଇ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ପୋଲିସକୁ ସୂଚନା ମିଳିଥିଲା, ଯାହା ଆଧାରରେ ଏହି ଏନକାଉଣ୍ଟର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, କୁଆଡ଼େ ଗଲା 15 ଲକ୍ଷ? ମୋଦିଙ୍କୁ ଷ୍ଟାଲିନଙ୍କ ପ୍ରଶ୍ନ। ଭାଜପା ସୋମବାର ପୋଡକାଷ୍ଟ ସିରିଜର ପ୍ରଥମ ଏପିସୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ଅଧ୍ୟକ୍ଷ ଏମ୍ କେ ଷ୍ଟାଲିନ କଡ଼ା ସମାଲୋଚନା କରିଥିବା ନେଇ ଜବାବ ଦେଇଛନ୍ତି। ଦଳ କହିଛି, ପିଏମ୍ ମୋଦି କଦାପି ପ୍ରତିଶ୍ରୁତି ଦେଇନାହାନ୍ତି ସମସ୍ତଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରାଯିବ ଏବଂ ପୋଡକାଷ୍ଟରେ ଦିଆଯାଇଥିବା ଦାବି ମିଥ୍ୟା ଅଟେ। ବାସ୍ତବରେ ସୋମବାର ସକାଳେ ବିଭିନ୍ନ ଭାଷାରେ ମାଲାୟାଲମ, ତାମିଲ, ତେଲୁଗୁ, କନ୍ନଡ଼ ଏବଂ ହିନ୍ଦୀରେ ରିଲିଜ୍ କରିଥିବା ଏକ ପୋଷ୍ଟକାର୍ଡ ଏପିସୋଡରେ ସିଏମ୍ ଷ୍ଟାଲିନ ଦାବି କରିଛନ୍ତି, ଭାଜପା ଗତ 9 ବର୍ଷର ଶାସନ କାଳରେ ସାମାଜିକ କଲ୍ୟାଣ ସମ୍ବନ୍ଧରେ କୌଣସି ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ରାଜ୍ୟର ବିକାଶ ଓ ବଜେଟ୍ ପାଇଁ ଖଣି କ୍ଷେତ୍ର ଉପରେ ନିର୍ଭର ଓଡ଼ିଶା। ଅତିରିକ୍ତ ବଜେଟ୍ ପାଇଁ ପ୍ରସ୍ତୁତି ଜୋରଦାର। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଅତିରିକ୍ତ ବଜେଟ୍ର ରୂପରେଖ ବିଭିନ୍ନ ଦିଗ ଉପରେ ହୋଇଛି ବିସ୍ତୃତ ଆଲୋଚନା। ଚଳିତ ବର୍ଷ 2,30,000 କୋଟି ଟଙ୍କାର ବଜେଟ୍ ଅଟକଳ ହୋଇଥିବା ବେଳେ ସେଥିରୁ 20% ଅର୍ଥ ବି ଅନେକ ବିଭାଗ ଖର୍ଚ୍ଚ କରିପାରିନାହାନ୍ତି। ଆଉ ଏବେ ପ୍ରାୟ 20,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅତିରିକ୍ତ ବଜେଟ୍ ଆଣିବାକୁ ସରକାର ଯୋଜନା କରୁଛନ୍ତି। ସେପଟେ ପୂର୍ବବର୍ଷ ତୁଳନାରେ 18% କମିଛି ରାଜସ୍ୱ, ଯାହାକି ମୁଖ୍ୟତଃ ଖଣି ରାଜସ୍ୱ ହ୍ରାସ ଯୋଗୁଁ ହୋଇଥିବା କହୁଛି ଅର୍ଥ ବିଭାଗର ରିପୋର୍ଟ। ଏଭଳି ସ୍ଥିତିରେ ଅତିରିକ୍ତ ବଜେଟର ରୂପରେଖକୁ ନେଇ ଆରମ୍ଭ ହୋଇଛି ବିତର୍କ। ଭଗବାନ ମାଟି ତଳେ ଦେଇଥିବା ସମ୍ପଦକୁ ବିକି ଆମେ ରାଜ୍ୟ ଚଳେଇବା ନା ପୁରୁଷାର୍ଥ କରି ରୋଜଗାର କରିବା? କେରଳରେ ଓଡ଼ିଶା ଭଳି ମାଟି ତଳେ ସମ୍ପଦ ନାହିଁ, ମାତ୍ର ସମୁଦ୍ର ତଟ ପ୍ରକୃତିକୁ ଆୟୁଧ କରି ବଢ଼ାଇଛନ୍ତି ରୋଜଗାର। କେରଳର ମାନବ ସମ୍ବଳ ସମଗ୍ର ବିଶ୍ୱରେ ସେବା କ୍ଷେତ୍ରରେ ଆଗୁଆ। ସେହିପରି ପଡ଼ୋଶୀ ଆନ୍ଧ୍ର ଓ ତେଲେଙ୍ଗାନାରେ କୃଷିଭିତ୍ତିକ ଅର୍ଥନୀତି ରାଜ୍ୟ ରାଜକୋଷକୁ ସିଂହଭାଗ ଆୟ ଦେଉଛି। ଆମ ପାଖରେ ଭରପୁର ପ୍ରାକୃତିକ ସମ୍ବଳ, ବିସ୍ତୀର୍ଣ୍ଣ ବେଳାଭୂମି, ହସ୍ତତନ୍ତ, କୁଟୀର ଶିଳ୍ପ, କଳା ଓ ଭାସ୍କର୍ଯ୍ୟ ଥିଲେ ବି ଏହାର ଫାଇଦା ନେଇପାରିନାହାନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆୟୁଷ ଡାକ୍ତରଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ। ଦକ୍ଷିଣ ଓଡ଼ିଶା ହେଉ କି ପଶ୍ଚିମ ଓଡ଼ିଶା, ସବୁଠି ସମାନ ଚିତ୍ର। ବ୍ରହ୍ମପୁର, ଭୁବନେଶ୍ୱରରୁ ନେଇ ରାଉରକେଲା, ସବୁଠି ଧାରଣାରେ ଆୟୁଷ ଡାକ୍ତର। 3 ବର୍ଷ ଧରି କ୍ଷମତାସୀନ ନବୀନ ସରକାର, କିନ୍ତୁ ଦୀର୍ଘ 21 ବର୍ଷ ଧରି ରାଜ୍ୟରେ ବାହାରୁନି ଆୟୁଷ ଡାକ୍ତର ପଦବୀ। ଓଡ଼ିଶାର ଜନସଂଖ୍ୟା ପ୍ରାୟ 4.5 କୋଟି ହେଲାଣି, କିନ୍ତୁ ରାଜ୍ୟରେ ମାତ୍ର 1179 ଜଣ ସରକାରୀ ହୋମିଓପାଥିକ ଓ ଆୟୁର୍ବେଦିକ ଡାକ୍ତର ନିଯୁକ୍ତ ଅଛନ୍ତି। ଅର୍ଥାତ୍ ପ୍ରତି 3,70,000 ଲୋକଙ୍କ ପାଇଁ ମାତ୍ର ଜଣେ ଆୟୁଷ ଡାକ୍ତର। ଫଳରେ ରାଜ୍ୟର ଆୟୁଷ ହସ୍ପିଟାଲ ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ପ୍ରତିବର୍ଷ ଅତି କମରେ 100 ଡାକ୍ତର ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ି ଘରେ ବେକାର ବସୁଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଚାକିରି ନାହିଁ, ଫଳରେ ବଢ଼ୁଛି ମାନସିକ ଯନ୍ତ୍ରଣା। ନିଯୁକ୍ତି ଦାବିରେ ବର୍ଷ ବର୍ଷ ଧରି ଆନ୍ଦୋଳନ ଚଳାଇ ଆସୁଛନ୍ତି ଆୟୁଷ ଡାକ୍ତର। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 48 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଆଜି 24 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳରେ 70ରୁ 200 ମିଲିମିଟର ଯାଏ ବର୍ଷା ହେବ। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼ ଓ ସୋନପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ଯାଏ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, 2014ରୁ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଗୋଟିଏ ବି ଛୁଟି ନେଇନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରଟିଆଇ ଆବେଦନରୁ ଆସିଲା ତଥ୍ୟ। ସମସ୍ତେ ଜାଣନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ କର୍ମପରାୟଣ ବ୍ୟକ୍ତି ଓ ସେ କର୍ମରେ ବିଶ୍ୱାସ କରନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି କି 2014ରେ କ୍ଷମତାକୁ ଆସିବା ପରଠାରୁ ମୋଦି ଗୋଟିଏ ଦିନ ବି ଛୁଟି ନେଇନାହାନ୍ତି ବୋଲି? ସୂଚନା ଅଧିକାର ଆଇନ ବଳରେ ପ୍ରଫୁଲ୍ଲ ପି ଶାରଦାଙ୍କ ପକ୍ଷରୁ କରାଯାଇଥିବା ଆବେଦନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅଧିକାର ଆଇନ ବଳରେ ପି ଶାରଦା ଦୁଇଟି ପ୍ରଶ୍ନ ପଚାରିଛନ୍ତି। ପ୍ରଥମ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ମୋଦି ଦାୟିତ୍ୱ ଗ୍ରହଣ କରିବା ପରଠାରୁ କେତେ ଦିନ ଅଫିସ ଆସିଛନ୍ତି? ଏହାର ଉତ୍ତର ମିଳିଛି, ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ଠାରୁ ଆଦୌ ଛୁଟି ନେଇନାହାନ୍ତି। ଦ୍ୱିତୀୟ ପ୍ରଶ୍ନ ଥିଲା, ପ୍ରଧାନମନ୍ତ୍ରୀ ମୋଦି ଦାୟିତ୍ୱ ଗ୍ରହଣ କରିବା ପରେ କେତେ ଦିନ ବିଭିନ୍ନ କାର୍ଯ୍ୟକ୍ରମ ବୈଠକରେ ଭାଗ ନେଇଛନ୍ତି? ଏହାର ଉତ୍ତରରେ ଏକ ୱେବସାଇଟ୍ ଲିଙ୍କ ଦିଆଯାଇଛି, ଯାହା ଦର୍ଶାଉଛି ମୋଦି ଏପର୍ଯ୍ୟନ୍ତ 3000ରୁ ଅଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ଦିନକୁ ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ପରବର୍ତ୍ତୀ ଖବର, ମହାତ୍ମା ଗାନ୍ଧୀଙ୍କ 12 ଫୁଟର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଘାଟଠାରେ 12 ଫୁଟ ଉଚ୍ଚତା ବିଶିଷ୍ଟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଗାନ୍ଧୀ ବାଟିକାକୁ ଉନ୍ମୋଚନ କରିଛନ୍ତି। ଏହି ବାଟିକାରେ ମହାତ୍ମା ଗାନ୍ଧୀଙ୍କ ଅନେକ ଗୁଡ଼ିଏ ପ୍ରତିମୂର୍ତ୍ତିକୁ ସ୍ଥାନ ମିଳିଛି। ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ସମୟରେ ରାଷ୍ଟ୍ରପତି ମହାତ୍ମା ଗାନ୍ଧୀଙ୍କ ମହାନତା ବିଷୟରେ ବଖାଣିଛନ୍ତି। ତାଙ୍କ ବୁଦ୍ଧି ବଳରେ ବିଶ୍ୱ ପାଇଥିବା ନୂତନ ମାର୍ଗ ବିଷୟରେ ନିଜ ଉଦ୍ବୋଧନରେ କହିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ବିଶ୍ୱର ପ୍ରମୁଖ ବ୍ୟକ୍ତିତ୍ୱ ଆପଣାଇଛନ୍ତି। ସାଉଥ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ନେଲସନ ମଣ୍ଡେଲା, ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ମହାତ୍ମାଙ୍କ ନୀତି ବିଶ୍ୱ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ବୋଲି ଦର୍ଶାଇଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ, ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।